କାର୍ତ୍ତିକ ମାସରେ ମତ୍ସ୍ୟ ଅବତାର କଥା। କାର୍ତ୍ତିକ ମାସ କାହିଁକି ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ, ପୁଣି କାହିଁକି ଏହା ଏକ ଶ୍ରେଷ୍ଠ ମାସ? ଏହାର ଉତ୍ତର ହେଉଛି ଆମର ପଦ୍ମପୁରାଣର ଉତ୍ତରଖଣ୍ଡରେ। ଏକଦା ରାଜା ପୃଥୁଙ୍କର ପ୍ରଶ୍ନରେ ନାରଦ ତାଙ୍କୁ ଯାହା କହିଥିଲେ, ସତ୍ୟଭାମାଙ୍କର ପ୍ରଶ୍ନରେ ଶ୍ରୀକୃଷ୍ଣ ତାଙ୍କୁ ସେହି କଥା କହିଛନ୍ତି। ସେହି ପ୍ରସଙ୍ଗରେ ଆସିଛି ଶଙ୍ଖାସୁରର କଥା। ପୂର୍ବକାଳରେ ଶଙ୍ଖାସୁର ନାମରେ ଥିଲା ଏକ ମହାପରାକ୍ରମୀ ଅସୁର। ସେ ସ୍ୱର୍ଗରାଜ୍ୟ ଆକ୍ରମଣ କରି ଦେବତାମାନଙ୍କୁ ସ୍ୱର୍ଗଚ୍ୟୁତ କଲା। ତାପରେ ତାର ମନକୁ ଆସିଲା ଯେ ବେଦ ମନ୍ତ୍ର ବଳରେ ଦେବତାମାନେ ପ୍ରବଳ ହେଉଛନ୍ତି, ବେଦକୁ ଅପହରଣ କରିନେଲେ ସେମାନେ ନିର୍ବଳ ଏବଂ ତେଜହୀନ ହୋଇଯିବେ। ଏହା ଭାବି ସେ ବେଦ ହରଣ କରିନେଲା ଏବଂ ଯାହାଫଳରେ କି ବେଦ ଯେତେବେଳେ ସେ ହରଣ କରିନେଲା, ବେଦ ହରଣ କରିବା ଫଳରେ କ'ଣ ହେଲା ନା, ବ୍ରହ୍ମାଙ୍କ ସହିତ ଯେଉଁ ଦେବତାମାନେ ଯାଇ ସେମାନେ ଭଗବାନ ବିଷ୍ଣୁଙ୍କର ଶରଣ ନେଲେ ଏବଂ ତାଙ୍କୁ ବେଦ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କଲେ। ତାହା ଫଳରେ ବିଷ୍ଣୁ ସେ ମତ୍ସ୍ୟ ଅବତାରରେ ଆବିର୍ଭୂତ ହୋଇ ବେଦ ଉଦ୍ଧାର କରିବେ ବୋଲି ସେମାନଙ୍କୁ କହିଲେ ଏବଂ ମତ୍ସ୍ୟ ଅବତାରରେ ଭଗବାନ ବିଷ୍ଣୁ ସେ ତାଙ୍କର ହେଉଛି ଆଦ୍ୟ ଅବତାର, ମତ୍ସ୍ୟ ଅବତାର ଭଗବାନ ବିଷ୍ଣୁଙ୍କର ଆଦ୍ୟ ଅବତାର। ଶଙ୍ଖାସୁର ଥିଲା ସମୁଦ୍ର ପୁତ୍ର, ତେଣୁ ବେଦ ହରଣ କରି ନେଇ ସମୁଦ୍ର ଗର୍ଭରେ ଲୁଚାଇ ସେ ରଖିଥିଲା। ସେଇଥିପାଇଁ ବିଷ୍ଣୁ ମତ୍ସ୍ୟ ଅବତାର ହିଁ ଗ୍ରହଣ କରିଥିଲେ। ପଦ୍ମପୁରାଣରେ ବର୍ଣ୍ଣିତ ଥିବା ଦେବର୍ଷି ନାରଦଙ୍କର ଉକ୍ତି ଅନୁସାରେ ଭଗବାନ ବିଷ୍ଣୁ ଏକ କ୍ଷୁଦ୍ର ମୀନ ରୂପରେ ସ୍ୱର୍ଗଲୋକରୁ ଆସି ବିନ୍ଧ୍ୟ ପର୍ବତ ନିବାସୀ କଶ୍ୟପ ମୁନିଙ୍କର ଆଞ୍ଜୁଳିରେ ସେ ଜଳରେ ଆବିର୍ଭୂତ ହୋଇଥିଲେ ଏବଂ ସେ ଦ୍ରୁତରେ ମାନେ ଦ୍ରୁତ ବଡ଼ରୁ ବଡ଼ ହେବାରେ ଲାଗିବାରୁ କଶ୍ୟପ ତାଙ୍କୁ ଆଞ୍ଜୁଳିରୁ କମଣ୍ଡଳୁ, କମଣ୍ଡଳରୁ ତାଙ୍କୁ କୂପକୁ ଏବଂ କୂପରୁ ପୁଷ୍କରିଣୀକୁ, ଏଇଭଳି ଭାବରେ କ୍ରମେ ବଡ଼ରୁ ବଡ଼ ଜଳାଶୟରେ ତାକୁ ରଖିବା ପରେ ଶେଷରେ ତାଙ୍କୁ ନେଇ ସମୁଦ୍ରରେ ଛାଡ଼ିଥିଲେ। ତାପରେ ବିଶାଳ ମତ୍ସ୍ୟ ରୂପରେ ସେ ଶଙ୍ଖାସୁରକୁ ନିହତ କଲେ ଏବଂ ଶଙ୍ଖାସୁରକୁ ତାକୁ ହାତରେ ଧରି, ତାହାକୁ ହାତରେ ଧରି ତାଙ୍କର ବଦ୍ରିକା ବନ ସେ ଚାଲି ଆସିଲେ ଏବଂ ଶଙ୍ଖାସୁରର ମୁହଁରେ ନିଜର ମୁହଁକୁ ଫୁଙ୍କି ତାଙ୍କର ଶରୀରରେ ଥିବା ଯେଉଁ ମେଦ, ରକ୍ତ ଏବଂ ଯେଉଁ ମାଂସକୁ ତାକୁ ବାହାର କରିଦେଇ ସେ ଯେଉଁ ଖୋଳଟିକୁ ସେ ଶଙ୍ଖ ଭଳି ଆୟୁଧ କରି ତାକୁ ବଜାଇବାକୁ ଲାଗିଲେ ଏବଂ ଶଙ୍ଖ ଧ୍ୱନିରେ ଯେଉଁ ତ୍ରିଭୁବନ ମାନେ ପ୍ରକମ୍ପିତ ହେଲା, କମ୍ପମାନ ହେଲା, ଦେବତାମାନେ ଆସି ତାଙ୍କ ନିକଟରେ, ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଗଲେ। ତେଣୁ ଶଙ୍ଖାସୁରକୁ ନିହତ କରିବା ପରେ ତାକୁ ହାତରେ ଧରି, ତାଙ୍କର ଖୋଳକୁ ଧରି ସେ ଯେଉଁ ଶଙ୍ଖ ରୂପରେ ବାଦନ କରି ବଦ୍ରିକା ବନକୁ ଚାଲି ଆସିଲେ ଭଗବାନ ବିଷ୍ଣୁ। ତାଙ୍କରି ନିର୍ଦ୍ଦେଶରେ ଋଷିମାନେ ଯାଇ ସମୁଦ୍ରରୁ ବେଦକୁ ଉଦ୍ଧାର କରି ଆଣିଥିଲେ। ଶଙ୍ଖାସୁର ସମୁଦ୍ର ମଧ୍ୟରେ ବେଦକୁ ବିକ୍ଷିପ୍ତ କରି ରଖିଥିବାରୁ ଯେଉଁ ଋଷି ଯଜ୍ଞ ଏବଂ ବୀଜ ସହିତ ଯେଉଁ ବେଦ ମନ୍ତ୍ରର ଉଦ୍ଧାର କଲେ, ତାହାକୁ ସେଇ ବେଦାଂଶର ଋଷି ଆଖ୍ୟା ଦିଆଗଲା ଏବଂ ତାହାପରେ ସେମାନେ ଯାଇ ପ୍ରୟାଗଠାରେ ସମଗ୍ର ବେଦକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଥିଲେ। ବ୍ରହ୍ମା ବେଦ ଫେରି ପାଇ ଆନନ୍ଦିତ ହୋଇଥିଲେ ଏବଂ ଦେବତାମାନେ ମଧ୍ୟ ତାଙ୍କର ପୂର୍ବ ତେଜ ଫେରି ପାଇଥିଲେ।